Good evening class. ମୁଁ ସୁଧାଂଶୁ ସାର୍ ତୁମ ସମସ୍ତଙ୍କୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ SNE ପାଠଶାଳାକୁ। ଆଜିର କ୍ଲାସ୍ରେ ଆମେ ତୁମର ଯେଉଁ ଜ୍ୟାମିତିର ପ୍ରଥମ ବିଷୟ ଅଛି ରେଖା ଓ କୋଣ, ତା ବିଷୟରେ ଆମେ ଡିସ୍କସନ୍ କରିବା, ତା ବିଷୟରେ କିଛି ନୂଆ ନୂଆ ତଥ୍ୟ ଜାଣିବା ଆଉ ତା ବିଷୟରେ ଆମେ ପଢ଼ିବା। ଯିବା ପୂର୍ବରୁ, ଆଗକୁ ପଢ଼ିବା ପୂର୍ବରୁ ତୁମକୁ କହି ରଖୁଛି, ଆମର ଏ ଚ୍ୟାନେଲ୍ ଯଦି ତୁମେ ନୂଆ ଅଛ, ଯଦି ନୂଆ କରି ଦେଖୁଛ ଆମ ଚ୍ୟାନେଲକୁ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଉ ଆମ ଚ୍ୟାନେଲ୍ ଯେଉଁ ଘଣ୍ଟି ବଟନଟା ଅଛି ସାଇଡ଼୍ରେ, ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ, ସେଇଠି ଘଣ୍ଟି ବଟନ୍ କ୍ଲିକ୍ କର, ତାକି ତୁମକୁ ଠିକ୍ ଟାଇମ୍ରେ ତୁମର ଆମର ଯେଉଁ ଭିଡ଼ିଓ ଯେଉଁ ଯିବ ତୁମ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଆଉ ତୁମ ସାଙ୍ଗମାନଙ୍କୁ ଆମ ଏଇ ଭିଡ଼ିଓଟିକୁ ଭଲ ଲାଗିଲେ ସେୟାର କର, ଆଉ ମ୍ୟାକ୍ସିମମ୍ ସାଙ୍ଗକୁ ସେୟାର କର, ତାକି ଆମେ ସମସ୍ତେ ଯେମିତି ଏକାଠି ଗୋଟେ ପ୍ଲାଟଫର୍ମ ଯେମିତି ରହିକି ପଢ଼ିପାରିବା। ଚାଲ ଆଗକୁ ଯିବା। ପ୍ରଥମେ ଦେଖିବା ହିଷ୍ଟ୍ରି। ହିଷ୍ଟ୍ରି କ'ଣ କହୁଛି ନା ଜେମୋଟ୍ରି। ଦେଖ, ଜେମୋଟ୍ରି, ଜିଓ ଜେମୋଟ୍ରି ଦୁଇଟା ଶବ୍ଦ ତିଆରି, ଗୋଟେ ହେଉଛି ଜିଓ ଆଉ ଗୋଟେ ହେଉଛି ମେଟ୍ରୋ। ହେଲା, ଜେମୋଟ୍ରି କ'ଣ କେମିତି ତିଆରି ନା geo plus metro. Geo means ଜମି ବା ଅଛି, ଜିଓ ମିନ୍ସ କ'ଣ? ପୃଥିବୀ। ଜିଓ ମିନ୍ସ ପୃଥିବୀ। ଓକେ, ଜିଓ ମିନ୍ସ କ'ଣ ନା ଜିଓ ମିନ୍ସ ହେଉଛି ପୃଥିବୀ, ମେଟ୍ରୋନ ହେଉଛି ମାପିବା। ମେଟ୍ରୋନ କ'ଣ? ମେଟ୍ରୋନ ହେଉଛି ମାପିବା, यानी ପୃଥିବୀ ମାପିବା। ମାନେ ଏଠି ପୃଥିବୀ ଇନ୍ the sense ଜମି, ଜମିର ମାପକୁ, ଜମିର ମାପ, ଜମିର ଯେଉଁ ଜମି ଯେଉଁ ମାପିବା, ସେ ଜମିର ମାପିବାର ଆବଶ୍ୟକତାରୁ କ'ଣ ହେଲା? ଜ୍ୟାମିତି ସୃଷ୍ଟି। ତେଣୁ ପୃଥିବୀ ପ୍ଲସ୍ ମାପିବା, ପୃଥିବୀ ମାପିବା ପାଇଁ ଆମେ କ'ଣ କରୁଛେ ନା ଜ୍ୟାମିଟ୍ରି, ଜ୍ୟାମିତି ସବୁ ଏଇ ପୃଥିବୀ ପ୍ଲସ୍ ମାପିବା, ଏଇ ଦୁଇଟା ଶବ୍ଦରୁ ହିଁ ଆମର ଜ୍ୟାମିତି ଶବ୍ଦଟି ଉତ୍ପନ୍ନ ହୋଇଛି। ବୁଝିହେଲା? ଯାହାକୁ ଆମେ କହୁଛେ ଯେ ଜମିର ମାପର, ଜମି ମାପର ଆବଶ୍ୟକତାରୁ ହିଁ ଜ୍ୟାମିତି ସୃଷ୍ଟି। ଆମେ ଜାଣିଛେ ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ ଭାରତର ଯେଉଁ ପ୍ରଥମ ସୂତ୍ର ଥିଲା, ଯେ କ'ଣ ଶୁଳ୍ବ ସୂତ୍ର ଥିଲା, ସେଟା ଗୋଟେ ଜ୍ୟାମିତିକ କ'ଣ ଥିଲା? ସେଟା ଜ୍ୟାମିତିକ ଶାସ୍ତ୍ର ଥିଲା। ତେଣୁ ଭାରତର ପ୍ରଥମ ଜ୍ୟାମିତି ଶାସ୍ତ୍ର କ'ଣ ଥିଲା ନା ଭାରତର ପ୍ରଥମ ଜ୍ୟାମିତିକ ଶାସ୍ତ୍ର ହେଉଛି ଶୁଳ୍ବ ସୂତ୍ର। ଭାରତର ପ୍ରଥମ ଜ୍ୟାମିତିକ ଶାସ୍ତ୍ର କ'ଣ ନା ଶୁଳ୍ବ ସୂତ୍ର। ତାପରେ ଆସିଲା କ'ଣ, ଆମେ ଯେଉଁ ଜ୍ୟାମିତି ସବୁ ଦେଖୁଛେ, ଆମେ ଯେଉଁ ଜ୍ୟାମିତି ସବୁ ଶାସ୍ତ୍ର ଆମେ ଦେଖୁଛେ, ଏଇଟା ମଧ୍ୟ ଆମ ଆନ୍ସିଏଣ୍ଟ, ଆମ ପୂର୍ବ ମାନେ ପୂର୍ବପୁରୁଷ ମାନେ ପୂର୍ବ କାଳରେ ଆମ ଇତିହାସ ମଧ୍ୟ ଆମେ ଦେଖିବାକୁ ପାଇଥାଉ। ଯେମିତି ମହେଞ୍ଜୋଦାରୋ ହରପ୍ପା ସଭ୍ୟତା ହେଲା, ମହେଞ୍ଜୋଦାରୋ ହରପ୍ପା ସଭ୍ୟତାର ଧ୍ୱଂସାବଶେଷରୁ। ଧ୍ୱଂସାବଶେଷ କ'ଣ? ସେ ସଭ୍ୟତା ବହୁତ କାଳରୁ ଥିଲା, ଯେ କେବେ ଆଉ ନାହିଁ, ଏବେ ଭାଙ୍ଗି ଯାଇଛି, ଭାଙ୍ଗି ଭାଙ୍ଗି ଏବେ ଛୋଟ ଛୋଟ ଅଂଶ ତାର ରହୁଛି। ସେଇ ଧ୍ୱଂସାବଶେଷରୁ ଆମକୁ ଆମର ଦେଖିବାକୁ ମିଳେ କ'ଣ କ'ଣ ନା ତାଙ୍କର ବାସଗୃହ, ତାଙ୍କର ଯେଉଁ ଭଙ୍ଗା ବାସଗୃହ, ଭଙ୍ଗା ସ୍ନାନାଗାର ହେଲା, ଭଙ୍ଗା ବାସଗୃହ, ଭଙ୍ଗା ସ୍ନାନାଗାର, ରାସ୍ତା ନିର୍ମାଣ ଆଦିରେ ଜ୍ୟାମିତିର ପ୍ରୟୋଗ ବିଷୟରେ ଆମକୁ ଦେଖିବାକୁ ମିଳେ। ତେଣୁ ଆମେ ଯେଉଁ ଜ୍ୟାମିତିର ପ୍ରୟୋଗ, କେବଳ ଆମେ ଯେଉଁ ଜ୍ୟାମିତି ପଢ଼ୁଛୁ ସେମିତି ନୁହଁ, ପୂର୍ବ କାଳରେ ମହେଞ୍ଜୋଦାରୋ ହରପ୍ପା ସମୟରେ ମଧ୍ୟ ଲୋକ ଜ୍ୟାମିତିର ପ୍ରୟୋଗ କରୁଥିଲେ। ଏଇ ଚିତ୍ର ଦେଖ ପିଲାମାନେ, ଏଇ ଯେଉଁ ଚିତ୍ର ଦେଖୁଛ ଏଇଟା ହେଉଛି ମହେଞ୍ଜୋଦାରୋ ସିଭିଲାଇଜେସନ୍। ଏଇଟା ତାଙ୍କର ମାନେ ଗାଧୁଆ ଘର, ଏଇଟା ଯେଉଁ ଭାଙ୍ଗି ଯାଇଛି, ଯେଉଁ ଆମେ କ'ଣ କହୁଛେ ଧ୍ୱଂସାବଶେଷ, ଏଇଟା ଭାଙ୍ଗି ଯାଇଛି। ଏଇଟା ହେଉଛି ଆମର ବାଥରୁମ୍, ଯେଉଁ କହନି ଓପନ୍ ବାଥରୁମ୍। ଏଇଟା ତାଙ୍କର ମାନେ ଆମର ଯେମିତି ପୋଖରୀ ଅଛି, ତାଙ୍କର ସେମିତି ଏଇଟା ହେଉଛି ବାଥରୁମ୍। ଆଜିକାଲି ଯେମିତି ହେଉଛି ସୁଇମିଂ ପୁଲ୍ ଯେମିତି ବନା ହେଉଛି, ତାଙ୍କର ସେମିତି ଏଇଟା ଗୋଟେ ବାଥରୁମ୍। ଏଠି ଦେଖ କେତେ ସୁନ୍ଦର ପଥର ଗୁଡ଼ା କଟା ହେଇଛି, କେତେ ପୁରା ସାଇଜ୍ କରିକି, ଟିକେ ବି କୋଉଠି ବଙ୍କା ନାହିଁ। ତ ଏଇଥିରୁ ଜଣାପଡ଼ୁଛି ଯେ ତାଙ୍କର ହେଉଛି ଜ୍ୟାମିତି ଉପରେ ନଲେଜ ଥିଲା। ଏଠି ଦେଖ ସେତେବେଳେ ସମୟର ପାଣି କୂଅ, ଆମର ବି ଗାଁ ମାନଙ୍କରେ ପାଣି କୂଅ ଏମିତି ଅଛି, କିନ୍ତୁ ଏବେ ବହୁତ ଗାଁରେ ମାନଙ୍କରେ ନାହିଁ। କିନ୍ତୁ ମ୍ୟାକ୍ସିମମ୍ ଏରିଆରେ ମଧ୍ୟ କଟକ ଭୁବନେଶ୍ୱର ଦେଖିବେ ପିଲାମାନେ, ସେପଟେ ମଧ୍ୟ ଘରେ ଘରେ ଏମିତି ପାଣି କୂଅ ଅଛି। ଏଥିରୁ ମଧ୍ୟ ଜଣାହେଉଛି, ଦେଖ କିଛି ଉଞ୍ଚା ଖାଲ ଜଣାପଡ଼ୁଛି, ପଥର ଠିକ୍ ଭାବରେ ପ୍ୟାକିଂ କରାହେଇଛି, ଯେମିତି ପୁରା ବୃତ୍ତାକାର ସେପ୍ରେ ଯେମିତି ହେବ। ତ ଏଥିରୁ ମଧ୍ୟ ଜଣାପଡ଼ୁଛି ଯେ ହେଉଛି ତା ସେତେବେଳେ ମଧ୍ୟ ଜ୍ୟାମିତିରେ ସେମାନେ ପ୍ରୟୋଗ ଜାଣିଥିଲେ। ତାପରେ ଏଇଟା ହେଉଛି ହରପ୍ପା ସିଭିଲାଇଜେସନ୍। ହରପ୍ପା ସିଭିଲାଇଜେସନ୍ ଘର ଗୋଟେ ଦେଖ କେତେ ସୁନ୍ଦର ଭାବରେ ପୁରା ନିପୁଣତାର ସହିତ, ପୁରା କାରିଗରତା ସହିତ ଘର ଗୁଡ଼ିକୁ ମଧ୍ୟ ତିଆରି କରାହେଇଛି। ଏଗୁଡ଼ା ଦେଖ, ଏଗୁଡ଼ା ଦେଖ। ତ ବର୍ତ୍ତମାନ ମିସ୍ତ୍ରୀ ଯେଉଁଟା କରିପାରୁନାହାନ୍ତି, ସେତେବେଳେ ମଧ୍ୟ ସେମାନେ କରୁଥିଲେ। ହେଲା କି? ବର୍ତ୍ତମାନ ମାନେ ଆମେ ଯେଉଁ କହୁଛେ ନା ବର୍ତ୍ତମାନ ମିସ୍ତ୍ରୀ କ'ଣ କାମ କରୁଛନ୍ତି, ତ ତାଙ୍କଠୁ ବହୁତ ବହୁତ ମାନେ ବହୁତ ବହୁତ ସୁନାମଧନ୍ୟ, ବହୁତ ବହୁତ ମାନେ କାରିଗର ନିପୁଣତାରେ ପାରଗମ୍ୟ ଥିଲେ। ଯିବ କୋଣାର୍କ ମନ୍ଦିର ଯିବ, କେବେ ପୁରୀ ମନ୍ଦିର ଯିବ, ଦେଖିବ କେତେବେଳେ ସେତେବେଳେ କେମିତି କଳା କାର୍ଯ୍ୟ ହେଉଥିଲା, ଆଉ ବର୍ତ୍ତମାନ ମିସ୍ତ୍ରୀ କ'ଣ ସେସବୁ ପାରିବେ? ବର୍ତ୍ତମାନ ସେମିତି ରେୟାର, ମାନେ ପାରିବେନି ନୁହଁ, କିନ୍ତୁ 100ରେ 10% ମିସ୍ତ୍ରୀ ସେଭଳିଆ ପାଇବା କଷ୍ଟକର। ତ ଏଥିରୁ ଜଣାପଡ଼ୁଛି ଆମର ମହେଞ୍ଜୋଦାରୋ ଆଉ ହରପ୍ପା ଏଇସବୁ ସିଭିଲାଇଜେସନ୍ ସେତେବେଳେ ମଧ୍ୟ ଲୋକମାନେ ଜ୍ୟାମିତିର ପ୍ରୟୋଗ କରୁଥିଲେ। ନେକ୍ସଟ ଚାଲ ଦେଖ କ'ଣ କହିଲା ନା ଥାଲେସ୍, ପିଥାଗରାସ, ସକ୍ରେଟିସ୍, ପ୍ଲାଟୋ, ଆରିଷ୍ଟଟଲ ଆଦି ଗ୍ରୀକ୍ ବିଦ୍ୱାନ, ଆଜି ମାନେ କ'ଣ ନା ଗ୍ରୀକ୍ ବିଦ୍ୱାନ ସବୁ ତର୍କଶାସ୍ତ୍ରର ପ୍ରୟୋଗ ଜ୍ୟାମିତିରେ କରିଥିଲେ। ତେଣୁ ଜ୍ୟାମିତିର ତର୍କଶାସ୍ତ୍ର ପ୍ରୟୋଗ କୋଉମାନେ କରିଥିଲେ ନା ଥାଲେସ୍, ପିଥାଗରାସ, ସକ୍ରେଟିସ୍, ପ୍ଲାଟୋ, ଆରିଷ୍ଟଟଲ ଆଦି ଗ୍ରୀକ୍ ବିଦ୍ୱାନମାନେ ଜ୍ୟାମିତିର ତର୍କଶାସ୍ତ୍ରର ପ୍ରୟୋଗ କରିଥିଲେ। ତାପରେ ଆସିଲେ କିଏ? ତାପରେ ମହାନ ଗଣିତଜ୍ଞ ଆସିଲେ ହେଉଛି ୟୁକ୍ଲିଡ୍। ୟୁକ୍ଲିଡ୍ କ'ଣ କଲେ? ତାଙ୍କର ଗୋଟେ ପୁସ୍ତକ ଏଲିମେଣ୍ଟସ୍ ଗ୍ରନ୍ଥରେ ସିଏ ଜ୍ୟାମିତିକୁ ପରିପ୍ରକାଶ କରିଥିଲେ, ହେଲା କି? ବିଭିନ୍ନ ପ୍ରକାର ଉପପାଦ୍ୟ ସବୁ ଲେଖିଥିଲେ। ତ ସେଇ ଉପପାଦ୍ୟ ପାଇଁ ତାଙ୍କୁ ଜ୍ୟାମିତିର ଜନକ ବୋଲି କୁହାଗଲା। ମାନେ ତାଙ୍କର ଯେଉଁ ୟୁକ୍ଲିଡ୍ଙ୍କ ଏଲିମେଣ୍ଟ ଗ୍ରନ୍ଥ ଆବିଷ୍କାର ପାଇଁ, ଏଲିମେଣ୍ଟ ଗ୍ରନ୍ଥ ଲେଖନୀ ପାଇଁ, ମାନେ ଏଲିମେଣ୍ଟ ଗ୍ରନ୍ଥର ତାଙ୍କର ଯେଉଁ ଏଲିମେଣ୍ଟ ଗ୍ରନ୍ଥର ଲେଖା ପାଇଁ ତାଙ୍କୁ ଜ୍ୟାମିତିର ଜନକ ବୋଲି କୁହାଗଲା। ତାଙ୍କୁ କ'ଣ କଲା ନା, ତେଣୁ ଜ୍ୟାମିତିର ଜନକ କହିଲେ କାହାକୁ ବୁଝେଇବା ପିଲାମାନେ? ଜ୍ୟାମିତିର ଜନକ କହିଲେ ଆମେ ୟୁକ୍ଲିଡ୍କୁ ବୁଝେଇବା। ସେଇଥିଲାଗି ଆମର ଯେଉଁ ଜ୍ୟାମିତି ପଢ଼ୁଛେ ୟାକୁ ଆମେ କହୁଛେ ୟୁକ୍ଲିଡିଆନ୍ ଜ୍ୟାମିତି, ୟୁକ୍ଲିଡିଆନ୍ ଜିଓମେଟ୍ରି। ବୁଝିହେଲା? କାରଣ ଆମେ ଯେଉଁ ପାଠ ପଢ଼ୁଛେ ସେଟା ହେଉଛି ୟୁକ୍ଲିଡଙ୍କ ଜ୍ୟାମିତି ବୁକ୍ରୁ ଯେଉଁ ଏଲିମେଣ୍ଟସ୍ ଗ୍ରନ୍ଥରୁ ସେଟା ସବୁ ଆସିଛି। ଆଉ ଯାହା ପାଇଁ ଆମେ କହୁଛେ ଆମର ଯେଉଁ ଜ୍ୟାମିତି ଯାହା ବି ପଢ଼ୁଛେ ସେଟା ସବୁ ୟୁକ୍ଲିଡିଆନ୍ ଜ୍ୟାମିତି ବୋଲି ଆମେ ବା ୟୁକ୍ଲିଡିଆନ୍ ଜିଓମେଟ୍ରି ଆମେ ତାକୁ କହିଥାଉ। ଆଉ ଏହା ହେଉଛି ୟୁକ୍ଲିଡଙ୍କ ଏଲିମେଣ୍ଟ ଗ୍ରନ୍ଥରୁ ଆସିଛି, ତେଣୁ ୟୁକ୍ଲିଡଙ୍କୁ ଜନକ ବୋଲି କୁହାଯାଏ। ଏତିକି ବୁଝିହେଲା? ନେକ୍ସଟ କ'ଣ କହିଲା ପିଲାମାନେ ନା ୟୁକ୍ଲିଡଙ୍କ ଯେଉଁ ଗ୍ରନ୍ଥ ଥିଲା, କ'ଣ ଗ୍ରନ୍ଥ? ଏଲିମେଣ୍ଟ ଗ୍ରନ୍ଥ। ଏଇ ଏଲିମେଣ୍ଟ ଗ୍ରନ୍ଥରେ କିଛି ଭୁଲ ଥିବା କଥା ବର୍ଟ୍ରାଣ୍ଡ ରସେଲ ହେଲା, ଏଇ ଯେଉଁ ବର୍ଟ୍ରାଣ୍ଡ ରସେଲ ଥିଲେ ସେ ହେଉଛି କ'ଣ କହିଲେ? ସେ କହିଲେ ଯେ ୟୁକ୍ଲିଡଙ୍କ ଯେଉଁ ଜ୍ୟାମିତିର ଯେଉଁ ଗ୍ରନ୍ଥ ଥିଲା, ଯେଉଁ ଏଲିମେଣ୍ଟ ଗ୍ରନ୍ଥ ଥିଲା, ଏଲିମେଣ୍ଟସ୍ ଗ୍ରନ୍ଥ, ସେ ଗ୍ରନ୍ଥରେ କିଛି ଭୁଲ ଅଛି। ସେ ତାଙ୍କର ବହି ମ୍ୟାଥମେଟିକ୍ସ ଆଣ୍ଡ ମେଟାଫିଜିକ୍ସରେ ଏହା ଦର୍ଶାଇଥିଲେ। ତାହେଲେ ଆମେ ଫାଷ୍ଟ କ'ଣ ଦେଖିଲେ ନା ଫାଷ୍ଟ ଦେଖିଲେ ଯେ ୟୁକ୍ଲିଡ୍ ହେଉଛି ତାଙ୍କର ଗୋଟେ ଗ୍ରନ୍ଥ ପ୍ରକାଶ କଲେ, ଯେ ତା ବୁକ୍ ନାଁ କ'ଣ ଥିଲା? ଏଲିମେଣ୍ଟସ୍। ସେ ଏଲିମେଣ୍ଟସରେ ସେ ଜ୍ୟାମିତିରେ ବହୁତ ଗୁଡ଼େ ଉପପାଦ୍ୟ ବିଷୟରେ ସେ କହିଥିଲେ, ଯାହା ପାଇଁ ୟୁକ୍ଲିଡଙ୍କୁ ଆମେ ଜ୍ୟାମିତିର ଜନକ ବୋଲି କହିଥାଉ, ଫାଦର ଅଫ୍ ଜିଓମେଟ୍ରି। ଆଉ ତାଙ୍କର ନାମ ଅନୁସାରେ ଆମେ ଯେଉଁ ଜ୍ୟାମିତି ପଢ଼ୁଛେ ସେଟା ହେଉଛି ୟୁକ୍ଲିଡିଆନ୍ ଜିଓମେଟ୍ରି ଆମେ କହିଥାଉ। ତାପରେ ତାର କିଛି ବର୍ଷ ପରେ ଆସିଲା କିଏ? ବର୍ଟ୍ରାଣ୍ଡ ରସେଲ। ବର୍ଟ୍ରାଣ୍ଡ ରସେଲ କ'ଣ କରୁଛି ନା ବର୍ଟ୍ରାଣ୍ଡ ରସେଲ ହେଉଛି ୟୁକ୍ଲିଡଙ୍କ ଗ୍ରନ୍ଥରେ କିଛି ଭୁଲ ଥିଲା ବୋଲି ସେ ହେଉଛି ଏହାକୁ ପରିପ୍ରକାଶ କରିଥିଲେ। ବୁଝିହେଲା? ତାପରେ କ'ଣ ହେଲା? ସିଏ ତ ବର୍ଟ୍ରାଣ୍ଡ ତ କହିଥିଲେ ଯେ ୟୁକ୍ଲିଡଙ୍କ ଗ୍ରନ୍ଥରେ କିଛି ଭୁଲ ଅଛି, ତାକୁ କେହି ଜଣେ ତ ଠିକ୍ କରିବ। ତ ତାକୁ ଠିକ୍ କରିବା ପାଇଁ କିଏ ଆସିଲେ ନା ଜର୍ଜ ଡେଭିଡ ବିର୍କଫ, ଜର୍ଜ ଡେଭିଡ ବିର୍କଫ ଓ ଡେଭିଡ ହିଲବର୍ଟ ଏହାକୁ ସୁଧାର କରିଥିଲେ। କେବେ ନା 1932 ମସିହାରେ ହେଲା, ସରି 1932 ସହିତ ବହି ପୁସ୍ତକ କରିଥିଲେ, ହେଲା କି? ତ ଜର୍ଜ ଡେଭିଡ ତ କ'ଣ କଲେ ନା ଯୋଉ ଆମର ଇଏ ଥିଲେ, କିଏ ଥିଲେ ଏଠି ଦେଖ, ବର୍ଟ୍ରାଣ୍ଡ ରସେଲ। ଯୋଉ ବର୍ଟ୍ରାଣ୍ଡ ରସେଲ ଥିଲେ, ବର୍ଟ୍ରାଣ୍ଡ ରସେଲ ସେ କ'ଣ କହିଲେ ନା ୟୁକ୍ଲିଡଙ୍କ ଗ୍ରନ୍ଥରେ ଯୋଉ ଏଲିମେଣ୍ଟସ୍ ଗ୍ରନ୍ଥ ଅଛି, ସେ ଏଲିମେଣ୍ଟସ୍ ଗ୍ରନ୍ଥରେ କିଛି ଭୁଲ ଅଛି, ଭୁଲ ଥିଲା ବୋଲି ତାଙ୍କୁ ସେ ନିଜର ବହି ବର୍ଟ୍ରାଣ୍ଡ ରସେଲ ତାଙ୍କର ଗୋଟେ ବହି ଥିଲା କ'ଣ ମ୍ୟାଥମେଟିକ୍ସ ଆଣ୍ଡ ମେଟାଫିଜିକ୍ସ ବହିରେ ବା ପ୍ରବନ୍ଧରେ ସେ ଦର୍ଶାଇଥିଲେ। ତାପରେ ଆସିଲେ ଯେ ଜର୍ଜ ଡେଭିଡ ବିର୍କଫ ଆଉ ଡେଭିଡ ହିଲବର୍ଟ ଏହାକୁ କ'ଣ କରିଥିଲେ? ସୁଧାର କରିଥିଲେ। ତାପରେ 1932 ମସିହାରେ a set of postulates for plane geometry based on scale and protractor ରେ ସେ ଦର୍ଶାଇଥିଲେ। କିଏ ଦର୍ଶାଇଥିଲେ ନା ଜର୍ଜ ଡେଭିଡ ଆଉ ଡେଭିଡ ହିଲବର୍ଟ 1932 ମସିହାରେ ଏ ସେଟ୍ ଅଫ୍, ଏଟା ଗୋଟେ ନା, ଏଟା ଗୋଟେ ହେଲା, ଏଟା ବହିର ନାଁ, a set of postulates For plane geometry based on scale and protractor ଏହାକୁ ଦର୍ଶାଇଥିଲେ। ବୁଝିହେଲା? ନେକ୍ସଟ ଯିବା। ନେକ୍ସଟ ଆସିଲା କ'ଣ? ସ୍ୱୀକାର୍ଯ୍ୟ। ସ୍ୱୀକାର୍ଯ୍ୟ କ'ଣ କହୁଛି ନା ବିନା ପ୍ରମାଣରେ ମାନି ନେଉଥିବା ଜ୍ୟାମିତିକ ତଥ୍ୟକୁ ସ୍ୱୀକାର୍ଯ୍ୟ ବୋଲି କୁହାଯାଏ। ଏଠି ବିନା ପ୍ରମାଣ ଆମେ କିଛି ତ ପ୍ରମାଣ କରୁନେ, କିନ୍ତୁ ଏଟା ପରୀକ୍ଷା ନିରୀକ୍ଷା ଦ୍ୱାରା, କିନ୍ତୁ କ'ଣ ଏଇ ଆକ୍ସିଓମ ହେଉଛି ପରୀକ୍ଷା ନିରୀକ୍ଷା ଦ୍ୱାରା ମାନି ନେଉଥିବା କି ଧର୍ମ, ଯେଉଁ ଆମେ ଯେଉଁ ଥିଓରି ଯେଉଁ ପରୀକ୍ଷା କରୁଛେ, ପରୀକ୍ଷା ନିରୀକ୍ଷା ଦ୍ୱାରା କ'ଣ ହେଉଛି, ଆମେ କିଛି ଯେଉଁ ଧର୍ମକୁ ମାନି ନେଉଛେ, ପରୀକ୍ଷା ନିରୀକ୍ଷା ମାଧ୍ୟମରେ ଉପଲବ୍ଧ ଅନୁଭୂତି ହେଲା କି, ଯେଉଁ ପରୀକ୍ଷା ଯେଉଁ କରୁଛେ ବାରମ୍ବାର ଯେଉଁ ଜେମେଟ୍ରିରେ, ସେ ପରୀକ୍ଷା ମାଧ୍ୟମରେ ଉପଲବ୍ଧ ଅନୁଭୂତିକୁ ଆଧାର କରି ସେମାନଙ୍କ କେତେକ ଧର୍ମକୁ ସ୍ୱୀକାର୍ଯ୍ୟର ଆଖ୍ୟା ନୃତ୍ୟ ବୋଲି ଦେଇଛନ୍ତି। ତାମାନେ ଆମେ ଯେଉଁ ଜ୍ୟାମିତି ଯେଉଁ ପରୀକ୍ଷା କରୁଛେ, ହେଲା କି, ଆମେ ଯେଉଁ ଜ୍ୟାମିତିରେ ଯେଉଁ ଆମେ ପ୍ରୁଭ୍ କରୁଛେ, ଯାହା ବି କିଛି ଆମେ କରୁଛେ, ସେଥିରେ କ'ଣ ହେଉଛି ନା ତାଙ୍କର ଯେଉଁ ଧର୍ମ, ତାଙ୍କର ଯେଉଁ କିଛି ଅନୁଭୂତିକୁ ଆମେ କିଛି ସ୍ୱୀକାର୍ଯ୍ୟ ବୋଲି, ହେଲା, ସ୍ୱୀକାର୍ଯ୍ୟ ବୋଲି କହୁଛେ। ତେଣୁ ସ୍ୱୀକାର୍ଯ୍ୟ କ'ଣ କଲେ ନା ଆମେ ଏଇଟା ହେଉଛି ଆମେ କ'ଣ ବିନା ପ୍ରମାଣରେ ଆମେ ଯେଉଁ ତଥ୍ୟକୁ ମାନି ନେଉଛେ ଜ୍ୟାମିତିରେ, ସେଟା ହେଉଛି ସ୍ୱୀକାର୍ଯ୍ୟ ବୋଲି କୁହାଯାଏ। ବୁଝିଲା? ତା ସ୍ୱୀକାର୍ଯ୍ୟ 1 କ'ଣ କହୁଛି? ସ୍ୱୀକାର୍ଯ୍ୟ 1 କହୁଛି ଯେ ରେଖା ବିନ୍ଦୁମାନଙ୍କର ସମାହାର ବା ସେଟ୍। ରେଖା ହେଉଛି କ'ଣ? ବିନ୍ଦୁମାନଙ୍କର ସମାହାର ବା ସେଟ୍। ଦେଖ ପିଲାମାନେ କେମିତି ହେଉଛି ନା, ଏଠି ଗୋଟେ ବିନ୍ଦୁ ଅଛି, ୟା ସାଇଡ଼୍ରେ ମୁଁ ଆଉ ଗୋଟେ ଛୋଟିଆ ବିନ୍ଦୁ ଦେଲି, ୟା ସାଇଡ଼୍ରେ ମୁଁ ଆଉ ଗୋଟେ ଛୋଟିଆ ବିନ୍ଦୁ ଦେଲି, ୟା ସାଇଡ଼୍ରେ ଆଉ ଗୋଟେ ଛୋଟିଆ ବିନ୍ଦୁ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଏମିତି ଅସଂଖ୍ୟ ବିନ୍ଦୁ ଦେଇ ଚାଲିଲା ପରେ ମୋର ପିଲାମାନେ କ'ଣ ହେବ, ଦୂରରୁ ଦେଖିଲେ କ'ଣ ଗୋଟେ ଲାଇନ୍ ଭଳିଆ ଦେଖାଯିବ। ତେଣୁ କୁହାଯାଉଛି ରେଖା ବିନ୍ଦୁମାନଙ୍କର ସମାହାର ବା ସେଟ୍। ଏଟା ଆମକୁ କିଛି ପରୀକ୍ଷା କରିବାକୁ ପଡ଼ୁଛି କି? ଏଟାକୁ ଆମକୁ କିଛି ପରୀକ୍ଷା କରିବାକୁ ପଡ଼ୁନାହିଁ, କାରଣ ଇଏ ଅଲରେଡ଼ି ପରୀକ୍ଷା ହେଇକି ଅଛି, ଇଏ ମାନେ ଅଲରେଡ଼ି ପରୀକ୍ଷା ହେଇକି ଅଛି, ତେଣୁ ଆମକୁ ଆଉ କିଛି ଏକ୍ସଟ୍ରା ପରୀକ୍ଷା କରିବାକୁ ପଡ଼ୁନାହିଁ। ବୁଝିଲା? ତେଣୁ କ'ଣ ଆମେ କ'ଣ ହେଲେ ଆମେ କହିଦେବୁ ବିନା ପ୍ରମାଣରେ ଆମେ ତାକୁ ଏଇ ଯେଉଁ ସ୍ୱୀକାର୍ଯ୍ୟଟାକୁ ଏଟା କ'ଣ କରୁଛେ ଆମେ ନା ଏଇ ସ୍ୱୀକାର୍ଯ୍ୟକୁ ଆମେ ବିନା ପ୍ରମାଣରେ ମାନି ନେଉଛେ। ଆମେ ଏହାକୁ ପରୀକ୍ଷା କରୁଛେ କି? ପରୀକ୍ଷା କରୁନେ। କିନ୍ତୁ ଏଟା ଯେଉଁ ଗଣିତଜ୍ଞ ମାନେ ଅଛନ୍ତି, ଯେଉଁ ବିଦ୍ୱାନ ମାନେ ସବୁ ଅଛନ୍ତି, ସେମାନେ ପରୀକ୍ଷା କରିକି ତାଙ୍କର ଯେଉଁ ଅନୁଭୂତି ମାଧ୍ୟମରେ ସେମାନେ ଏହାକୁ ସ୍ୱୀକାର୍ଯ୍ୟର ଆଖ୍ୟା ଦେଇଛନ୍ତି, ଆଉ ଯାହାକୁ ଆମେ ବିନା ପ୍ରମାଣରେ ଆମେ ଗ୍ରହଣ କରୁଛେ। ତେଣୁ ଆମେ କହିଲୁ ଏଠି କ'ଣ ନା ବିନା ପ୍ରମାଣରେ ମାନି ନେଉଥିବା ଜ୍ୟାମିତିକ ତଥ୍ୟକୁ ସ୍ୱୀକାର୍ଯ୍ୟ କୁହାଯାଏ। ବୁଝିହେଲା? ଆମେ ଏଠି ପ୍ରମାଣ କରୁଛେ, କେବେ ଦେଖିଛ ଏଇଟା ପ୍ରମାଣ କରିବାର ତମ ବିଷୟରେ? ତମେ କେବେ ବି ଯେତେ ଜ୍ୟାମିତି ତୁମେ ଆଗକୁ ଯାଅ, ମାନେ ବହୁତ ରେୟାର ଦେଖିବ ଏଇ ସ୍ୱୀକାର୍ଯ୍ୟକୁ ପ୍ରମାଣ କରିବାର ଯେ ରେଖା ହେଉଛି ବିନ୍ଦୁମାନଙ୍କର ସମାହାର ଏମିତି ବାସ୍ ସେଟ୍। ଏଇଟା କ'ଣ ଅଲରେଡ଼ି ପ୍ରୁଫ୍ ହେଇକି ଆଗରୁ ଅଛି, ହେଲା, ଅଲରେଡ଼ି ଆଗରୁ ପ୍ରୁଫ୍ ହେଇକି ଅଛି, ଯାହାକୁ ଆମକୁ ଆଉ ଫର୍ଦର ପ୍ରମାଣ କରିବାକୁ ପଡ଼ୁନାହିଁ। ତେଣୁ କୁହାଗଲା ସ୍ୱୀକାର୍ଯ୍ୟ କ'ଣ କହୁଛି ଯେ ରେଖା ହେଉଛି ବିନ୍ଦୁମାନଙ୍କର ସମାହାର ବା ସେଟ୍। ତେଣୁ ଆମେ କହୁଛେ ସ୍ୱୀକାର୍ଯ୍ୟ ହେଉଛି କ'ଣ ବିନା ପ୍ରମାଣରେ ମାନି ନେଉଥିବା ଜ୍ୟାମିତିକ ତଥ୍ୟକୁ ସ୍ୱୀକାର୍ଯ୍ୟ କୁହାଯାଏ। ନେକ୍ସଟ ଯିବା ସ୍ୱୀକାର୍ଯ୍ୟ 2। ସ୍ୱୀକାର୍ଯ୍ୟ 2 କ'ଣ କହୁଛି ଯେ ଦୁଇଟି ପୃଥକ ବିନ୍ଦୁ ଦେଇ ଗୋଟିଏ ଏବଂ କେବଳ ମାତ୍ର ଗୋଟିଏ ଏବଂ କେବଳ ମାତ୍ର ଗୋଟିଏ ସରଳରେଖା ଅବସ୍ଥିତ। ମାନେ ଏଠି ଗୋଟେ ବିନ୍ଦୁ ଅଛି, ଏଠି ଗୋଟେ ବିନ୍ଦୁ ଅଛି, ଏଇ ଦୁଇଟି ବିନ୍ଦୁ ଦେଇକି କେବଳ ଗୋଟିଏ ସରଳରେଖା ସମ୍ଭବ, ଆଉ କିଛି ସରଳରେଖା ହେଇପାରିବ ନାହିଁ। ଆଉ ତୁମେ ଯେମିତି ନିଅ, ଧର ଏଇ କଣ ଟିକେ ନେବ ଏମିତି ସ୍ଲାଇଡ୍, ତ ଦେଖ ଯଦି ପାଖ କ'ଣ ଟିକେ ବଙ୍କା ହେଇଛି ନା ହଉନି, ବା ଏମିତି ନେବ ବଙ୍କା ହେଉଛି, ଏମିତି ନେବ ବଙ୍କା ହେଉଛି। ତ ପିଲାମାନେ ବି କ୍ଲାସ୍ ଅଷ୍ଟମରେ ପଢ଼ିଥିବ ବିସ୍ଥାପନ, ତ ଏମିତି ବୁଲି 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 ଆସିକି ଏଇଠି ପହଞ୍ଚିବା। ବିସ୍ଥାପନ କ'ଣ କହୁଛି ନା ଦୁଇଟି ବିନ୍ଦୁ ମଧ୍ୟରେ ସର୍ଟେଷ୍ଟ ଦୂରତା, ଆଉ ସବୁଠୁ ସର୍ଟେଷ୍ଟ କିଏ ହେବ ନା ସବୁଠୁ ସର୍ଟେଷ୍ଟ ହେଉଛି ଗୋଟେ ଷ୍ଟ୍ରେଟ୍ ଲାଇନ୍ର ଯେଉଁ ଦୂରତା, ସେ ସବୁଠୁ ସର୍ଟେଷ୍ଟ ହେବ। ବୁଝିହେଲା? ଗୋଟେ ଷ୍ଟ୍ରେଟ୍ ଲାଇନ୍ର ଦୂରତା ହେଉଛି ସବୁଠୁ କ'ଣ ହେବ ସର୍ଟେଷ୍ଟ। ତେଣୁ ଏଇ ଯେଉଁ ଏଇଟା କ'ଣ, ଏଇଟାକୁ ଆମେ କହୁଥିଲେ ଡିସପ୍ଲେସମେଣ୍ଟ, ବିସ୍ଥାପନ କହୁଥିଲେ। ଏଇ ଯେଉଁ ଏଇ ଦୂରତା, ଏଇଟା କ'ଣ କହୁଥିଲେ? ଦୂରତା କହୁଥିଲେ। ଏଇଟା କ'ଣ କହୁଥିଲେ? ଦୂରତା, ଅତିକ୍ରମ କରିଥିବା ଦୂରତା। ବୁଝିହେଲା? ତାହେଲେ ସ୍ୱୀକାର୍ଯ୍ୟ 2 କ'ଣ କହୁଛି? ଦୁଇଟି ପୃଥକ ବିନ୍ଦୁ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ମାତ୍ର ସରଳରେଖା ସମ୍ଭବ। ତେଣୁ ଯେଉଁ ଦୁଇଟା ପୃଥକ ବିନ୍ଦୁ ଅଛି, ୟା ଭିତରେ କେବଳ ଗୋଟିଏ ମାତ୍ର ସରଳ ରେଖା ସମ୍ଭବ, ଆଉ କୌଣସି ରେଖା ଅଙ୍କନ ଆଉ କୌଣସି ଆଉ ଗୋଟେ ସରଳ ରେଖା ଅଙ୍କନ କରାଯାଇପାରିବ ନାହିଁ। ଠିକ୍ ଅଛି। ଆଉ ଯିଏ ବି ହେବ ସବୁ ବକ୍ରରେଖା ହେବେ। ଏମିତି ଯିଏ ହେବ କ'ଣ ସିଏ ସବୁ ବକ୍ରରେଖା ହେବ, କେବଳ ଗୋଟେ ସରଳ ରେଖା ଅଙ୍କନ ସମ୍ଭବ। ତାପରେ ପିଲାମାନେ କ'ଣ ଏକରେଖୀ ଓ ନୈକରେଖୀ। ଏକରେଖା କୁହାଯାଏ ଯଦି ଦୁଇରୁ ଅଧିକ ପଏଣ୍ଟ, ଦୁଇରୁ ଅଧିକ ବିନ୍ଦୁ ଗୋଟିଏ ସରଳ ରେଖାରେ ରହିଲେ, ଦୁଇରୁ ଅଧିକ ବିନ୍ଦୁ ଗୋଟିଏ ସରଳ ରେଖାରେ ରହିଲେ ତାକୁ ଆମେ ଏକରେଖୀ କହିବା। ହେଲା, ଦୁଇରୁ ଅଧିକ ବିନ୍ଦୁ ଯଦି ଗୋଟିଏ ସରଳ ରେଖାରେ ନ ରହିବେ ତାକୁ ଆମେ କ'ଣ କହିବା? ତାକୁ ଆମେ ନୈକରେଖୀ କହିବା। ହେଲା, ବିନ୍ଦୁ ଗୁଡ଼ିକ ଗୋଟେ ସରଳ ରେଖା ରହିଲେ ତାକୁ ଏକରେଖୀ। ଏଠି କ'ଣ ଅଛି? ଏ ବି ସି ଡି, ଏ ଯେଉଁ ଏ ବି ସି ଡି ବିନ୍ଦୁ, ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, ଡି ବିନ୍ଦୁ, ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, ଡି ବିନ୍ଦୁ, ଏମାନେ କ'ଣ ହେଉଛନ୍ତି ନା ଏକ ସରଳ ରେଖାରେ ରହୁଛନ୍ତି, ଏକ ସରଳ ରେଖାରେ ରହୁଛନ୍ତି। ଏ ଯେଉଁ ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, ଡି ବିନ୍ଦୁ, ଏମାନେ କ'ଣ ନା ଗୋଟେ ସରଳ ରେଖା ଉପରେ ଅବସ୍ଥିତ, ତେଣୁ ଏମାନେ ସବୁ ଏକରେଖୀ। କିନ୍ତୁ ଏଠି ଏ ଯେଉଁ A B C D E F G, ଏଇ ଯେଉଁ A B C D E F G, ଏଇ ଯେଉଁ ବିନ୍ଦୁ ଗୁଡ଼ିକ ଅଛି, ଏମାନେ କ'ଣ ଗୋଟେ ସରଳ ରେଖା ରହୁଛନ୍ତି କି? ନାଇଁ, ଏମାନେ ଗୋଟେ ସରଳ ରେଖାରେ ରହୁନାହାନ୍ତି। କାରଣ ଏଠି ରେଖାଟା କ'ଣ ହେଇଛି? ବଙ୍କା ହେଇଯାଇଛି। ପୁଣି ଏଠି ରେଖାଟା ବଙ୍କା ହେଇଯାଇଛି ଏଇ ଜାଗାରେ, ତ ଏଇଟା କ'ଣ? ଏଇଟା ସରଳ ରେଖା ନୁହଁ, ଏକ ସରଳ ରେଖା ନୁହଁ। ତାହେଲେ ଏମାନେ ଏଠି ଗୋଟେ ସରଳ ରେଖାରେ ରହୁନାହାନ୍ତି, ତେଣୁ ଏମାନେ କ'ଣ? ଏମାନେ ହେଉଛି ନୈକରେଖୀ। ତେଣୁ ଏମାନେ କ'ଣ କଲା? ଏମାନେ ହେଉଛି ନୈକରେଖୀ ବିନ୍ଦୁ। ଯେମିତି ଏ ତିନିଟା ବିନ୍ଦୁ ଅଛି ଏମିତି, ମାନେ ଗୋଟେ ସରଳ ରେଖା ନାହାନ୍ତି। ଇଏ ଗୋଟେ ସରଳ ରେଖା, ଇଏ ଗୋଟେ ସରଳ ରେଖା, ଦୁଇଟା ସରଳ ରେଖା। ଏଠି ଦେଖ, ଇଏ ଗୋଟେ ସରଳ ରେଖା ହେଇଯା ହେଉଛି, ଇଏ ଗୋଟେ ସରଳ ରେଖା, ଇଏ ଗୋଟେ ସରଳ ରେଖା, ତିନିଟା ସରଳ ରେଖା। ତେଣୁ ଏଇ ଯେଉଁ A B C D E F G ବିନ୍ଦୁ ଗୁଡ଼ିକ ଅଛି, ଏ ବିନ୍ଦୁ ଗୁଡ଼ିକ ଗୋଟେ ସରଳ ରେଖାରେ ଅବସ୍ଥିତ ନଥିବାରୁ ଏମାନଙ୍କୁ ନୈକରେଖୀ ବିନ୍ଦୁ କୁହାଯାଏ। ଏଠି A B C D ଯେଉଁ ବିନ୍ଦୁ ଅଛନ୍ତି, ଏମାନେ ଗୋଟେ ସରଳ ରେଖା ଉପରେ ଥିବାରୁ ଏମାନଙ୍କୁ ଏକରେଖୀ ବୋଲି କୁହାଯାଏ। ପିଲାମାନେ, କନସେପ୍ଟ କ୍ଲିୟର ହେଲା? ଯଦି କିଛି କନସେପ୍ଟ କ୍ଲିୟର ନ ହେଉଛି ତାହେଲେ ପିଲାମାନେ କମେଣ୍ଟରେ ଲେଖିବ। ନେକ୍ସଟ ଯିବା। ଦେଖ, ତ ପିଲାମାନେ ସେଟ୍ ପଡ଼ିଥିବ। ମନେକର ଏ ସେଟ୍ ଭିତରେ 1, 2, 3, 4, 5 ଅଛି। ବି ସେଟ୍ ଭିତରେ 2, 3, 4, 6, 8 ଅଛି ଆଉ 9 ଅଛି। ତାହେଲେ ଆମେ ଯେଉଁ କହିବା ଏ ଇଣ୍ଟରସେକ୍ସନ୍ ବି, ତାର କିଏ ହେବ? ମାନେ ଏଭଳି ଏଲିମେଣ୍ଟ ଯିଏକି ଉଭୟ ସେଟ୍ରେ ଥିବ, ସିଏ ହେଉଛି ଏ ଇଣ୍ଟରସେକ୍ସନ୍ ବିରେ ଆସିବ। ତାହେଲେ କିଏ କିଏ ଉଭୟ ଏଲିମେଣ୍ଟରେ ଅଛନ୍ତି ଉଭୟ ସେଟ୍ରେ? 2, 3, 4 ଏଠି ଅଛି, ଏଠି 2, 3, 4 ଅଛି। ଆଉ କିଏ ନାହାନ୍ତି କି? ଆଉ କିଏ ଅଛନ୍ତି କି? ନାହାନ୍ତି। ହେଲା କି? ତାହେଲେ 2, 3, 4, 2, 3, 4, ଏଇ ତିନି ଜଣ ହିଁ ଏ ସେଟ୍ରେ ଅଛନ୍ତି ପ୍ଲସ୍ ବି ସେଟ୍ରେ ବି ଅଛନ୍ତି। ତେଣୁ ଏମାନେ କେଉଁଠି ରହିବେ? ଏ ଇଣ୍ଟରସେକ୍ସନ୍ ବି, ମାନେ ଉଭୟ ଯେଉଁ ଏଲିମେଣ୍ଟ ଗୁଡ଼ିକ, ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍, ଉଭୟ ଏ ଆଉ ବିରେ ଥିବେ, ସେମାନେ ଏ ଇଣ୍ଟରସେକ୍ସନ୍ ବିରେ ଆସିବେ। ବୁଝିଲେ ଏତିକି? ଯଦି ମୁଁ କହିବି, ସପୋଜ ମୁଁ ଆଉ ଗୋଟେ ଉଦାହରଣ ନେଉଛି। ଏରେ ରହୁଛି 2, 4, 6, 8, 10। ବିରେ ନେଲି 1, 3, 5, 7, 9। ତ ଏବେ ଏଇ ଜାଗାରେ ପିଲାମାନେ ମୋତେ କୁହ, ଏ ଇଣ୍ଟରସେକ୍ସନ୍ ବି କିଛି ଅଛି କି? ମାନେ ଏଭଳି କିଛି ଏଲିମେଣ୍ଟ ଅଛି ଯିଏକି ଉଭୟ ସେଟ୍ରେ ଅଛି? ସେଭଳି କିଛି ଏଲିମେଣ୍ଟ ଦେଖାଯାଉଛି? ଏଠି 1, 3, 5, 7 ଅଛି, 1, 3, 5, 7, 9, ଏମାନେ ସବୁ ଅଡ୍ ସଂଖ୍ୟା। ଏଠି 2, 4, 6, 8, 10, ଏମାନେ ସବୁ ଇଭିନ୍ ସଂଖ୍ୟା। ତେଣୁ ଏ ସେଟ୍ରେ ଯେଉଁ ଏଲିମେଣ୍ଟ ଅଛନ୍ତି ସେମାନେ ବିରେ ନାହାନ୍ତି, ବି ସେଟ୍ରେ ଯେଉଁ ଏଲିମେଣ୍ଟ ଅଛନ୍ତି ସେମାନେ ଏରେ ନାହାନ୍ତି। ତେଣୁ ଏ ଆଉ ବିରେ କୌଣସି ଏକ ଏଲିମେଣ୍ଟ ଆମର କମନ୍ ନାହାନ୍ତି। ତେଣୁ ସେଇ ଜାଗାରେ ଆମେ କ'ଣ ଲେଖିବା ପିଲାମାନେ? ସେଇ ଜାଗାରେ ଯଦି କିଛି ନାହାନ୍ତି ମାନେ କ'ଣ? ଖାଲି ଲେଖା ଏମ୍ଟି, ଶୂନ୍ୟ ଅଛି। କିଛି ନାହିଁ ମାନେ କ'ଣ? ଶୂନ୍ୟ ଅଛି। ତମ ପାଖରେ କିଛି ଟଙ୍କା ନାହିଁ ମାନେ କ'ଣ? 0 ଟଙ୍କା ଅଛି। ତେଣୁ ଶୂନ୍ୟ ଯାହାକୁ ଆମେ କ'ଣ କହୁଛେ? ଫାଇ ବୋଲି ଲେଖୁଛେ।
ଯାହାକୁ ଆମେ ସେଟ୍ ଆକାରରେ କ'ଣ ଲେଖୁଛେ? ଫାଇ। ତେଣୁ ଏଠି ଏ ଇଣ୍ଟରସେକ୍ସନ ବି କ'ଣ ହେଲା? ଫାଇ। ତ ଠିକ୍ ସେମିତି ଦେଖ, ଏଠି ଦୁଇଟି ରେଖା, L1 ରେଖା, ଇଏ ହେଉଛି L2 ରେଖା। ଏମାନେ ଛେଦ କରୁଛନ୍ତି କି? ଛେଦ କରୁନାହାନ୍ତି। ଯଦି ଛେଦ କରୁନାହାନ୍ତି, ତାହେଲେ ଏଠି L1 intersection L2 କ'ଣ ହେଲା? ଫାଇ। ମାନେ ତାଙ୍କର କୌଣସି ଛେଦ ବିନ୍ଦୁ ବା ସାଧାରଣ ବିନ୍ଦୁ ନାହିଁ। ତେଣୁ ଏହାକୁ କ'ଣ କୁହାଯାଏ? ଅଣଛେଦୀ ରେଖା। କ'ଣ କୁହାଯାଏ? ଅଣଛେଦୀ ରେଖା କୁହାଯାଏ। କିନ୍ତୁ ପିଲାମାନେ, ଏଇ ଜାଗାରେ ଦେଖ, ଏଇ ଚିତ୍ରରେ ଏଇଟା ହେଉଛି L1, ଏଇଟା ହେଉଛି L2। ଇଏ ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି। ଗୋଟେ ବିନ୍ଦୁରେ କ'ଣ କରୁଛନ୍ତି ପିଲାମାନେ? ଛେଦ କରୁଛନ୍ତି। ତେଣୁ L1 intersection L2 is not equal to phi। କାହିଁକି ନା ଏଇ ଯେଉଁ ବିନ୍ଦୁ, ମନେକର ଏଇଟା ବିନ୍ଦୁର ନାଁ ହେଉଛି ଓ। ଏଇ ଯେଉଁ ଓ ବିନ୍ଦୁ L1 ରେଖା ଉପରେ ଅବସ୍ଥିତ, ପ୍ଲସ୍ ଏଇ ଯେଉଁ ଓ ବିନ୍ଦୁ L2 ରେଖା ଉପରେ ମଧ୍ୟ ଅବସ୍ଥିତ। ତେଣୁ ଏଇ ଓ ବିନ୍ଦୁଟା ଉଭୟ L1 ଆଉ L2 ରେଖା ଉପରେ ଅବସ୍ଥିତ। ଯଦି ଉଭୟ L1 ଆଉ L2 ରେଖା ଉପରେ ଅବସ୍ଥିତ, ତେଣୁ L1 intersection L2 not equal to phi କହିପାରିବା। ଯେତେବେଳେ କିଛି ନଥିଲା ଆମ ପାଖରେ, ସେତେବେଳେ ଫାଇ କହୁଥିଲେ। ଆମ ପାଖରେ କିଛି ଗୋଟେ ଅଛି ନା, ଗୋଟେ ପଏଣ୍ଟ ଆମର ଅଲରେଡ଼ି ଗୋଟେ ପଏଣ୍ଟ ଆମ ପାଖରେ ଅଛି, ତେଣୁ ଆମେ ଫାଇ କହିପାରିବା କି? କହିପାରିବା ନାହିଁ। ତେଣୁ ଆମେ not equal to FI ସେଠି ଲେଖିଲେ। ସେଥିରେ କ'ଣ ଗଲା? ତେଣୁ ସେ କହୁଛି, ଯଦି L1 line intersection L2 ହୁଏ, ତାହେଲେ ସାଧାରଣ ବିନ୍ଦୁ, ତାହେଲେ କ'ଣ ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ ଅଛି। ତାହେଲେ ଲାଇନ୍ରେ କ'ଣ ଅଛି? ଲାଇନ୍ରେ, ଦୁଇଟି ଲାଇନ୍ରେ ସାଧାରଣ ବିନ୍ଦୁ ବା ଛେଦ ବିନ୍ଦୁ ଅଛି। କିନ୍ତୁ ଯଦି ଏଠି L1 intersection L2 equal phi ହେଉଛି, ତାହେଲେ ଆମର କ'ଣ ହେଉଛି ପିଲାମାନେ? ନା ଛେଦ ବିନ୍ଦୁ ବା ସାଧାରଣ ବିନ୍ଦୁ ଏଠି ନାହିଁ। ନେକ୍ସଟ ଯିବା ପିଲାମାନେ, ଥିଓରମ 1 କ'ଣ କହୁଛି? ଉପପାଦ୍ୟ 1 କହୁଛି ପିଲାମାନେ ଯେ ଦୁଇଟି ପୃଥକ ସରଳ ରେଖା, ଦୁଇଟି ପୃଥକ ସରଳ ରେଖାର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ମାନେ ଦୁଇଟା ଅଲଗା ଅଲଗା ସରଳ ରେଖା, ମନେକର ସରଳ ରେଖା ଦୁଇଟା ଏମିତି ଅଛନ୍ତି, ଏଠି ଛେଦବିନ୍ଦୁ ଅଛି କି ନାହିଁ? ମନେକର ସରଳ ରେଖା ଦୁଇଟା ଏମିତି ରହିବେ, ଏଠି ଛେଦବିନ୍ଦୁ କେତେଟା ଅଛି? ଗୋଟେ ଅଛି। ତେଣୁ ଆଇଦର ଏଠି କ'ଣ କହୁଛି? ମାନେ ଦୁଇଟି ପୃଥକ ସରଳ ରେଖାରେ ଏକାଧିକ ଛେଦବିନ୍ଦୁ, ଏକରୁ ଅଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ମାନେ ଏକରୁ ଅଧିକ ଛେଦବିନ୍ଦୁ ରହିପାରିବ ନାହିଁ। ତା ମାନେ ସେମାନେ ଆଦୌ ଛେଦ କରିବେ ନାହିଁ। ଯଦି ତା ମାନେ କ'ଣ? ଅର୍ଥାତ୍ ସେମାନେ ଆଦୌ ଛେଦ କରିବେ ନାହିଁ। ତା ମାନେ ଏଇ ଯେଉଁ ଦୁଇଟି ରେଖା ଆଇଦର ସରଳ ରେଖା ହେବେ, ଏ ସରି, ଯଦି ଦୁଇଟି ସରଳ ରେଖା କ'ଣ ହେବେ? ସମାନ୍ତର ହେବେ। ଯଦି ସମାନ୍ତର ହେବେ, ତାଙ୍କ ଭିତରେ କୌଣସି ଛେଦବିନ୍ଦୁ ରହିବ ନାହିଁ। ରହିବ କି? ରହିବ ନାହିଁ। କିନ୍ତୁ ଯଦି ସେମାନେ ସମାନ୍ତର ନ ହେବେ, ତାହେଲେ ତାଙ୍କ ଭିତରେ କେତୋଟି ଛେଦବିନ୍ଦୁ ରହିବ ପିଲାମାନେ? ନା ଗୋଟିଏ ଛେଦବିନ୍ଦୁ ରହିବ। ହେଲା, ବୁଝିଲା ନା ବୁଝିଲାନି? ଆଉ ଥରେ ଦେଖ ପିଲାମାନେ, ତ କ'ଣ କହୁଛି ନା ଦୁଇଟି ପୃଥକ ରେଖା ଦୁଇଟା କ'ଣ ଅଛି? ଅଲଗା ଅଲଗା, ଏମିତି ଉପରା ଉପରେ କେହି ନାହାନ୍ତି, ବୁଝିଲା? ଉପରା ଉପରେ ରହିଲେ କ'ଣ ହୁଏ ପିଲାମାନେ? ଉପରା ଉପରେ ରହିଲେ ଅସଂଖ୍ୟ ଅସଂଖ୍ୟ ବିନ୍ଦୁ ଥାଏ। ମାନେ ଗୋଟେ ରେଖା ଉପରେ ଆଉ ଗୋଟେ ରେଖା ରହିଲେ ସେଠି ଅସଂଖ୍ୟ ବିନ୍ଦୁ ଥାଏ। ତେଣୁ ସେ ଏଇଟା କହୁନି, ଏଇ କଥା କହୁନି। କ'ଣ ତାହେଲେ କ'ଣ କହୁଛି ନା ଦୁଇଟି ପୃଥକ ସରଳ ରେଖା, ଦୁଇଟି ପୃଥକ ସରଳ ରେଖା ମାନେ ଅଲଗା ଅଲଗା ସରଳ ରେଖା, ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ତାଙ୍କର ଏକାଧିକ ଛେଦବିନ୍ଦୁ ରହିପାରିବ ନାହିଁ। ତାହେଲେ କ'ଣ ରହିବ? ତାହେଲେ କ'ଣ ଏଥିରୁ ତାହେଲେ କ'ଣ ବୁଝା ପଡ଼ୁଛି ନା ଏଥିରୁ ଏହା ବୁଝା ପଡ଼ୁଛି ଯେ ସେମାନେ ଆଦୌ ଛେଦ କରନ୍ତି ନାହିଁ। ଦୁଇଟି ପୃଥକ ସରଳ ରେଖା, ତାହେଲେ କଣ୍ଡିସନ କ'ଣ ହେବ? ଆମେ ଦୁଇଟି ସରଳ ରେଖାକୁ ଆମେ କେମିତି ରଖିପାରିବା ନା ପାରାଲାଲ ଭାବେ ରଖିପାରିବା, ନହେଲେ ଅସମାନ୍ତର। ଆଇଦର ସମାନ୍ତର ଭାବେ ରହିବେ, ନହେଲେ କ'ଣ ଅସମାନ୍ତର ଭାବେ ରହିବେ। ଯଦି ସମାନ୍ତର ଭାବେ ରହିବେ, ତାହେଲେ ସେମାନଙ୍କର କୌଣସି ଏଠି କ'ଣ ହେଉଛି? କୌଣସି ଛେଦବିନ୍ଦୁ ନାହିଁ। ଏଠି ଛେଦବିନ୍ଦୁ ନାହିଁ। କାହିଁକି ନା ଏଠି ହେଉଛି L1 parallel L2। ଯଦି L1 L2 ସହ ସମାନ୍ତର ହୁଏ, ତାହେଲେ ତାଙ୍କର ଛେଦବିନ୍ଦୁ ରହିବ ନାହିଁ। କିନ୍ତୁ ଯଦି L1 ଆଉ L2 ସମାନ୍ତର ହୁଅନ୍ତି ନାହିଁ, ତାହେଲେ ସେମାନଙ୍କର ଛେଦବିନ୍ଦୁ ରହିବ। ଏଇଟା କ'ଣ? L1 ସମାନ୍ତର ହେଉନାହାନ୍ତି କାହା ସହିତ? L2 ସମାନ୍ତର ନୁହଁ। ତେଣୁ ଏଠି ଛେଦବିନ୍ଦୁ କ'ଣ ରହୁଛି? ଗୋଟେ ଛେଦବିନ୍ଦୁ ରହିବ। ଦୁଇଟି ସରଳରେଖା ଏକାଧିକ ଛେଦବିନ୍ଦୁ ରହିପାରିବ ନାହିଁ। ଆମେ ସେଇଟା ପ୍ରମାଣ କରିବା। କିନ୍ତୁ ଗୋଟେ ସରଳରେଖା ଉପରେ ଗୋଟେ ବକ୍ରରେଖା ଏକାଧିକ ଛେଦବିନ୍ଦୁ ଛେଦ କରିପାରିବ, ବା ଦୁଇଟି ବକ୍ରରେଖା, ଦୁଇଟି ବକ୍ରରେଖା ଏମିତି, ଏଇଟା ସବୁ ବକ୍ରରେଖା, ଏମାନେ ଏକାଧିକ ଛେଦ କରିପାରିବେ। କିନ୍ତୁ ସରଳରେଖା ଦୁଇଟି ଏକାଧିକ ଛେଦ କରିପାରିବେ ନାହିଁ। ଏଟାକୁ ଆମେ କ'ଣ କରିବା ପିଲାମାନେ? ଏଇଟାକୁ ଆମେ ବର୍ତ୍ତମାନ ପ୍ରମାଣ କରିବା। ଚାଲ ଦେଖିବା। ପ୍ରଥମେ କ'ଣ ଲେଖିବା ପିଲାମାନେ? ପ୍ରଥମେ ଲେଖିବା ଦତ୍ତ।
ଦତ୍ତ କ'ଣ ଦେଇଛି ନା L1 ଓ L2 ଦୁଇଟି ପୃଥକ ସରଳ ରେଖା, ଦୁଇଟି ପୃଥକ ସରଳ ରେଖା ଏତିକି ଲେଖିଦେଲେ। କ'ଣ ଦେଇଛି? କ'ଣ ଦେଇଛି? ଦୁଇଟି ପୃଥକ ସରଳ ରେଖା ଦେଇଛି। ତ ଆମେ ଲେଖିଦେଲେ କ'ଣ? ଆମେ ଯେଉଁ ସେଇଟାକୁ ଲେଖିଲେ ଯେ ଦୁଇଟି ପୃଥକ ସରଳ ରେଖା, କିନ୍ତୁ ଆମେ ତାର ନାଁ L1 ଆଉ L2 ଦେଇଦେଲେ। ଦତ୍ତ ପରେ ପିଲାମାନେ କ'ଣ ଲେଖିବା ନା ଦତ୍ତ ପରେ ପିଲାମାନେ ଆମେ କ'ଣ ଲେଖିବା? ପ୍ରାମାଣ୍ୟ। ପିଲାମାନେ ପ୍ରାମାଣ୍ୟ ମାନେ କ'ଣ? ଆମକୁ କ'ଣ ପ୍ରମାଣ କରିବାକୁ ଅଛି? ପ୍ରାମାଣ୍ୟ ମାନେ କ'ଣ? ପ୍ରାମାଣ୍ୟ ମାନେ ହେଉଛି ଆମକୁ କ'ଣ ପ୍ରମାଣ କରିବାର ଅଛି। ଆମକୁ କ'ଣ ପ୍ରମାଣ କରିବାର ଅଛି ନା ଆମକୁ ଏହା ପ୍ରମାଣ କରିବାକୁ ଅଛି ଯେ ଦୁଇଟି ପୃଥକ ସରଳରେଖାର ଏକାଧିକ ଛେଦବିନ୍ଦୁ ରହିବ ନାହିଁ ବୋଲି ଆମେ ଏହାକୁ ପ୍ରମାଣ କରିବା। ତାହେଲେ ଲେଖିବା ଯେ ଏକାଧିକ ସରି ଲେଖିବା L1 ଓ L2 ର ଏକାଧିକ ଛେଦବିନ୍ଦୁ ରହିବ ନାହିଁ ବା ରହିବା ଅସମ୍ଭବ, ରହିବ ନାହିଁ ବା ରହିବା ଅସମ୍ଭବ ଲେଖିବା। ତାପରେ ପିଲାମାନେ କ'ଣ କରିବା? ତାପରେ ଆମେ ଦେଖିବା କିଛି ଆମକୁ କିଛି ଅଙ୍କନ କରିବାକୁ ଅଛି କି? ଏଥିରେ ଆମକୁ କିଛି ଅଙ୍କନ କରିବାକୁ ଅଛି କି? ନା, ଆମର କିଛି ଏଠି ଅଙ୍କନ କରିବା ଜରୁରତ ନାହିଁ, ତ ଆମେ ଅଙ୍କନ ଲେଖିବା ଦରକାର ନାହିଁ। ତା ଡାଇରେକ୍ଟ କ'ଣ ଲେଖିବା ପିଲାମାନେ? ଡାଇରେକ୍ଟ ଲେଖିବା ପ୍ରମାଣ। ତାପରେ କ'ଣ କରିବା ପିଲାମାନେ? ପ୍ରମାଣ। ତେଣୁ ଆମେ କ'ଣ କରିବା ପିଲାମାନେ? ଆମେ କହିବା, ଦେଖ ସେ କ'ଣ କହୁଛି, ଏକାଧିକ ଛେଦବିନ୍ଦୁ ରହିବ ନାହିଁ, ତାହେଲେ ଆମେ ତାର ଅପୋଜିଟ୍ ଡିରେକ୍ସନଟାକୁ ପ୍ରମାଣ କରିବା। ଲେଖିବା ମନେକର ଏଇ ଯେଉଁ ପ୍ରାମାଣ୍ୟ ଉକ୍ତିଟି, ପ୍ରାମାଣ୍ୟ ଉକ୍ତିଟି ସତ୍ୟ ନୁହଁ, ସତ୍ୟ ନୁହଁ। ତାମାନେ କ'ଣ? ପ୍ରାମାଣ୍ୟ କ'ଣ କହୁଛି ଯେ L1 L2 ର ଏକାଧିକ ଛେଦବିନ୍ଦୁ ରହିବ ନାହିଁ ବା ରହିବା ଅସମ୍ଭବ। ଆମେ ତାକୁ କହିଲେ ଯେ ମନେକର ଏଇଟା ହେଉଛି ଉକ୍ତିଟା ଭୁଲ, ମାନେ ଉକ୍ତିଟା ସତ୍ୟ ନୁହଁ, ସତ ନୁହଁ। ଯଦି ସତ୍ୟ ନୁହଁ ତାହେଲେ ଏଇଟା ଭୁଲ ହେଇଥିବ। ଭୁଲ ମାନେ କ'ଣ? ଏକାଧିକ ଛେଦବିନ୍ଦୁ ରହିବ ନାହିଁ, ତାର ଭୁଲଟା କ'ଣ ହେବ? ଏକାଧିକ ଛେଦବିନ୍ଦୁ ରହିବ। ତାହେଲେ କ'ଣ ଲେଖିବା ଯେ L1 ଓ L2 ର ଏକାଧିକ, ତେବେ ଲେଖିବା ତେବେ L1 L2 ର ଏକାଧିକ ଛେଦବିନ୍ଦୁ ରହିବ। ଏକାଧିକ ଛେଦବିନ୍ଦୁ କ'ଣ ହେବ? L1 L2 ର ଏକାଧିକ ଛେଦବିନ୍ଦୁ ରହିବ। ଏତିକି ବୁଝିଲା ପିଲାମାନେ? ତ କ'ଣ ଲେଖିବା? ତେବେ ତାହେଲେ ଆମେ ଲେଖିବା ଏହା, ମନେକର ଦେଖ କ'ଣ କଲା ସିଏ ଯେ ଏଇ ଯେଉଁ L1 ଆଉ L2 ର, L1 ଆଉ L2 ର ଏକାଧିକ ଛେଦବିନ୍ଦୁ ଅଛି, ହେଲା। ମନେକର L1 PQ ମନେକର P ଓ Q, ମନେକର P ଓ Q L1 L2 ଦ୍ୱୟର, ମନେକର P ଓ Q, ମନେକର କ'ଣ ମନେକର ନା P ଓ Q ଦୁଇଟି ହେଉଛି L1 L2 ର ପୃଥକ ଛେଦବିନ୍ଦୁ। P ଓ Q L1 ଓ L2 ର ପୃଥକ ଛେଦବିନ୍ଦୁ। ଆମେ କ'ଣ କହିଲେ, ସେ କ'ଣ ଆମେ କ'ଣ କହିଥିଲେ, ଆମେ ମନେ କରିଥିଲେ ପିଲାମାନେ ଏଠି ଆମେ ଏଠି ମନେ କରିଥିଲେ ଯେ L1 L2 ର, L1 L2 ର ଏକାଧିକ ଛେଦବିନ୍ଦୁ ରହିବ। ତେଣୁ ଯଦି ଏକାଧିକ ଛେଦବିନ୍ଦୁ ରହିବ, ତାହେଲେ ଆମେ କ'ଣ ମାନିନେଲେ? ଆମେ ମାନିନେଲେ ଯେ L1 ଆଉ L2ର PQ ହେଉଛି ଦୁଇଟି ଛେଦବିନ୍ଦୁ, ପୃଥକ ଛେଦବିନ୍ଦୁ। ତାହେଲେ L1 L2 ଉପରେ PQ ଦୁଇଟି ଛେଦବିନ୍ଦୁ। ତାହେଲେ ଆମେ ଜାଣିଛେ, ଆମେ ସ୍ୱୀକାର୍ଯ୍ୟ କ'ଣ ପଢ଼ିଥିଲେ ଯେ ଦୁଇଟି, ଦେଖ, ତାହେଲେ ଏଇଟା ଯଦି L1 ହୁଏ, ଏଟା କ'ଣ L1 ରେଖା ଉପରେ L2 ଏମିତି ଦୁଇଟା ଜାଗା ଛେଦ କରିପାରିବ କି? ଏକୁଟିଆ L2, ଏକୁଟିଆ L2 ଦୁଇଟା ବିନ୍ଦୁରେ ଗୋଟେ ରେଖା ଛେଦ କରିପାରିବ କି? ପସିବୁଲ ନୁହଁ। ତାମାନେ ସେ କେମିତି ହେଇଯିବ? ତାମାନେ ସେଟା ସମ୍ଭବ କେତେବେଳେ ହେବ ପିଲାମାନେ? ଯେତେବେଳେ L1 L2 ଉପରେ ଥିବ, ବୁଝିହେଲା? L1 L2 ଉପରେ ଥିବ, ସେତେବେଳେ PQ ଦୁଇଟି ପୃଥକ ଛେଦବିନ୍ଦୁ ସମ୍ଭବ ହେଇପାରିବ, ହଁ କି ନାହିଁ? କାରଣ ଉପରାପରି ସରଳ ରେଖା ରହିଲେ ଆମର ଅସଂଖ୍ୟ ବିନ୍ଦୁ ପାଇବା, ଅସଂଖ୍ୟ ଛେଦବିନ୍ଦୁ, ଅସଂଖ୍ୟ, ହଁ କି ନାହିଁ? ତ ଏଥିରୁ ଆମେ ପାଇଲେ, ଆମେ କ'ଣ ପାଇଲେ ନା ସ୍ୱୀକାର୍ଯ୍ୟ, ପିଲାମାନେ, ସ୍ୱୀକାର୍ଯ୍ୟ ଦୁଇ ହିସାବରେ ସ୍ୱୀକାର୍ଯ୍ୟ ଦୁଇରୁ ଆମେ କ'ଣ ପାଇଲେ ପିଲାମାନେ ଯେ P ଓ Q ଦୁଇଟି ପୃଥକ, P ଓ Q ଦୁଇଟି ପୃଥକ ବିନ୍ଦୁ ଦେଇ କେବଳ ଗୋଟିଏ ମାତ୍ର ରେଖା ଅଙ୍କନ ସମ୍ଭବ, କେବଳ ଗୋଟିଏ ମାତ୍ର ରେଖା, ସରଳ ରେଖା ଅଙ୍କନ ସମ୍ଭବ। ତାହେଲେ ଏଇ ଯେଉଁ PQ ରେଖାଟା, ଏଇଟା ପିଲାମାନେ କାହା ସହ ସମାନ ହେବ ନା L1 ସହିତ ସମାନ ହେବ, ଆଉ କାହା ସହ ସମାନ ହେବ? L2 ସହିତ ସମାନ ହେବ। କାହିଁକି? କାରଣ L1 ଆଉ L2 ରେଖା ଏଠି କ'ଣ ଅଛନ୍ତି? ଉପରା ଉପରି ଅଛନ୍ତି। ତେଣୁ ସେଇ ରେଖା ଦ୍ୱୟର ଛେଦବିନ୍ଦୁ, ଦୁଇଟି ଛେଦବିନ୍ଦୁ PQ ସମ୍ଭବ। ବୁଝିହେଲା? ତୁମେ ମୋତେ ପଚାରି ପାରିବ ଯେ ସାର୍, PQ ର ଦୈର୍ଘ୍ୟ L1 L2 ସହ ସମାନ କାହିଁକି ହେଲା? କାହିଁକି ନା ଏଠି L1 L2 ଉପରେ PQ ଆମେ ନିର୍ଦ୍ଦିଷ୍ଟ ମାପରେ ଆମେ ନେଇନେ। ଆମେ ଦୁଇଟି ତାର ଅନ୍ତବିନ୍ଦୁ, ଯେହେତୁ L1 L2 ଅନ୍ତ ନାହିଁ, ଆମେ ଯେକୌଣସି ଜାଗାରେ ଆମେ PQ କୁ ନେଇଛେ, ହେଲା। ମାନେ ମୁଁ ନେଲି ଏଠି ପୁରା ଏଣ୍ଡରେ ନେଲି, ଏଟା ବଢ଼ି ବଢ଼ି ଚାଲିଛି। ତେଣୁ ଯେ ସରଳ ରେଖା କ'ଣ ଦୁଇ ପଟେ ତ କୌଣସି ଅନ୍ତ ନାହିଁ, ସରଳ ରେଖାରେ କୌଣସି ଅନ୍ତ ନାହିଁ। ତେଣୁ PQ ବିନ୍ଦୁ ହେଉଛି ଆମେ ଯେକୌଣସି ମନ ଇଚ୍ଛା ଆମେ ନେଇପାରୁଛେ। ତୁମେ ଯେଉଁଠି ଭାବିବ ଯେ ମୋ ସରଳ ରେଖା ହେଉଛି ଏତିକି ବଡ଼, ତାହେଲେ PQ ତୁମେ କେଉଁଠି ନେଇଯିବ? ଏ ଆଗରେ ନେଇଯିବ। ତାହେଲେ କ'ଣ ହେଇଯିବ? PQ ହେଇଗଲା ଏଇଟା। ତେଣୁ PQ ଯେତିକି ବଡ଼, ତୁମ ରେଖାର ଦୈର୍ଘ୍ୟ ମଧ୍ୟ ସେତିକି ବଡ଼ ହେଲା। ତେଣୁ ଆମେ କ'ଣ କହିଲେ ଯେ PQ କାହା ସହିତ? L1 ସହିତ ସମାନ ହେଲା ଆଉ L2 ସହିତ ସମାନ ହେଲା। ଏଥିରୁ ଆମେ କ'ଣ ପାଇଲେ ପିଲାମାନେ? ଏଥିରୁ ଆମେ ପାଇଲେ ଯେ L1 ଓ L2 ରେଖା, ମାନେ L2 ଏକ ଓ ଅଭିନ୍ନ, L1 ଓ L2 ଏକ ଓ ଅଭିନ୍ନ, L1 ଓ L2 କ'ଣ ଏକ ଓ ଅଭିନ୍ନ। କାହିଁକି? କାରଣ ଅଲଗା ଅଲଗା ରହିଲେ, ଏଇ ଯେତେବେଳେ ଅଲଗା ଅଲଗା ଥିଲା ଅଙ୍କନ ସମ୍ଭବ ହେଉଥିଲା କି? କାରଣ ଇଏ ଏଠି ଛେଦ କଲା, ଆଉ ତ ବଙ୍କା ହେଇପାରିବ ନା, ବଙ୍କା ହେଇକି ଏଠି ଯାଇପାରିବନି, କାରଣ ବକ୍ର ରେଖା ହେଇଯିବ। ଆମ ପାଖରେ ଅଛି ସରଳ ରେଖା, ତେଣୁ ଏଇଟା ହେବନି। ତେଣୁ ଏଠି ଆଉ ଗୋଟେ ପଶିବ। ତେଣୁ ଇଏ ଗୋଟେ ରେଖା ଦି ଆଡ଼ ମାନେ ଦୁଇଟି ବିନ୍ଦୁ ଛେଦ କରିପାରିବ ନାହିଁ। ତାମାନେ ସରି, ତାମାନେ ଏଇ ରେଖାଟା କ'ଣ ହେଇଯିବ ନା ହେଉଛି ଉପରେ ଉପରେ L1 ଉପରେ ଚଢ଼ିକି ଥିବ। L1 ରେଖା ଯେଉଁଟା, L2 ରେଖା ମଧ୍ୟ ସେଇଟା ଉପରେ ଉପରେ ହେଲେ ଦୁଇଟି ବିନ୍ଦୁ ଛେଦ ବିନ୍ଦୁ ହେବ। କିନ୍ତୁ ଆମେ କ'ଣ ପାଇଲେ ଯେ L1 ଓ L2 ହେଉଛି ଏକ ଓ ଅଭିନ୍ନ, କିନ୍ତୁ ଦତ୍ତ ଅଛି ଯେ, ଦତ୍ତ ଅଛି କ'ଣ ଅଛି, ମାନେ କ'ଣ ଦେଇଛି ଦତ୍ତ ଅଛି L1 ଓ L2 ରେଖା, L2 ସରଳ, L1 L2 ଦ୍ୱୟ ପୃଥକ ସରଳ ରେଖା, ପୃଥକ ସରଳ ରେଖା। କିନ୍ତୁ କ'ଣ ଦେଇଛି ଦତ୍ତ? କ'ଣ ଦେଇଥିଲା ଯେ L1 ଆଉ L2 ଦୁଇଟି ଅଲଗା ଅଲଗା ସରଳ ରେଖା। ଆମେ କିନ୍ତୁ କ'ଣ ପ୍ରମାଣ କଲେ ଯେ L1 ଓ L2 ଏକ ଓ ଅଭିନ୍ନ। ତେଣୁ ଯଦି ଆମେ L1 ଓ L2 ଏକ ଓ ଅଭିନ୍ନ, ଏଟା କୋଉଠି ପାଇଲେ ଆମେ? କ'ଣ କୋଉଠି ପାଇଲେ ନା ଆମେ ଏଇ ଉକ୍ତିକୁ, ଏଇ ଯେଉଁ ପ୍ରାମାଣ୍ୟ ଉକ୍ତିକୁ ଭୁଲ ବୋଲି ପ୍ରମାଣ, ମାନେ ଭୁଲ ମାନିଲେ ବୋଲି ଆମର କ'ଣ ଆସିଲା? ପ୍ରାମାଣ୍ୟ ଉକ୍ତିକୁ ଭୁଲ ମାନିଲେ ବୋଲି ଆମର ଏଇ ରେଜଲ୍ଟ ଆସିଲା। କୋଉ ରେଜଲ୍ଟ? ଏଇ ରେଜଲ୍ଟ ଆସିଲା, L1 L2 ଦ୍ୱୟ ଏକ ଅଭିନ୍ନ। ତା ମାନେ ଏହା ହେଲା, ଯଦି ଆମେ ଭୁଲ ନ ମାନିବା ତାହେଲେ ଏଟା ଏକ ଅଭିନ୍ନ ହେବନି। ତେଣୁ ଅତଏବ ଭୁଲ ନ ମାନିବା ମାନେ କ'ଣ? ତ ସତ୍ୟ ମାନିବା। କୋଉଟା? ପ୍ରାମାଣ୍ୟ ଉକ୍ତିକୁ। ତେଣୁ ଅତଏବ ଦୁଇଟି ପୃଥକ ସରଳ ରେଖା, ଦୁଇଟି ପୃଥକ ସରଳ ରେଖାରେ ସରଳ ରେଖାର ଏକାଧିକ ଛେଦବିନ୍ଦୁ, ଏକାଧିକ ଛେଦବିନ୍ଦୁ ଅସମ୍ଭବ। ଯୋଉଟା ଆମେ କ'ଣ କଲେ? ପ୍ରୁଫ୍, ପ୍ରମାଣ କରିଦେଲେ। ପିଲାମାନେ, ବୁଝିହେଲା? ଆଜିର ସଫଳତାର ମନ୍ତ୍ର ହେଉଛି ପିଲାମାନେ ତମ ପାଇଁ ଷ୍ଟଡି and patience. Patience ଭୁଲ ଲେଖିଦେଲି, ଓଡ଼ିଆ ଲେଖିଦେଉଛି ହେଲା। ସ୍ଥିରତା ଏବଂ ଧୈର୍ଯ୍ୟ, ଧୈର୍ଯ୍ୟ, ସ୍ଥିରତା ଏବଂ ଧୈର୍ଯ୍ୟ ହେଲା। ମାନେ ତୁମେ ଏଇ ଦୁଇଟି ଦେଖ, ସବୁବେଳେ ନିଜ ମନକୁ ସ୍ଥିର ରଖିବ ଆଉ ପ୍ରତିଟି କାର୍ଯ୍ୟରେ କେବେ ତୁରନ୍ତ ଆଶା କରିବ, ମାନେ ସଡନ୍ ଆଶା କରିବ ଯେ ମୋ ସଙ୍ଗେ ସଙ୍ଗେ ଏଇଟା ହେବ, ସଙ୍ଗେ ସଙ୍ଗେ ସେଇଟା ହେବ। ଟାଇମ୍ ଲାଗିବ। ଗୋଟେ ଫଳ ହେବା ପାଇଁ ହେଲେ ହେଲା କି ଟାଇମ୍ ଲାଗିବ। ତେଣୁ ଧୈର୍ଯ୍ୟ, ସବୁ କାମରେ ଧୈର୍ଯ୍ୟ ଧରିବ। ସଫଳତା ପାଇବାକୁ ହେଲେ ଧୈର୍ଯ୍ୟ ଧରିବାକୁ ପଡ଼ିବ ଆଉ ସ୍ଥିରତା ସହିତ। ଆଉ ଗୋଟେ କ'ଣ ନା କନସିଷ୍ଟେନ୍ସି। ମାନେ କନସିଷ୍ଟେନ୍ସି ମାନେ ହେଉଛି ମାନେ ଯେତିକି ତୁମର କାର୍ଯ୍ୟ କରିବାର ଯେମିତି ଯେଉଁ ଧାରଣା କ୍ଷମତା ତୁମର, ଧରାଯାଉ ତୁମେ ଦିନକୁ 4 ଘଣ୍ଟା ପାଠ ପଢ଼ୁଛ, 4 ଘଣ୍ଟା ପାଠ ପଢ଼ୁଛ, ତାହେଲେ ସବୁଦିନ ବର୍ଷ ଆରମ୍ଭରେ 4 ଘଣ୍ଟା, ବର୍ଷ ଶେଷରେ ମଧ୍ୟ ଯେମିତି 4 ଘଣ୍ଟା ଥିବ, ସବୁଦିନ ତାକୁ ମେଣ୍ଟେନ୍ କରିବ 4 ଘଣ୍ଟା, ସେଇଟା ହେଉଛି କନସିଷ୍ଟେନ୍ସି। ତେଣୁ ସଫଳତା ପାଇବାକୁ ତୁମକୁ ସ୍ଥିରତା ରହିବାକୁ ପଡ଼ିବ, ମାନେ ନିଜ ମନକୁ ଶାନ୍ତ ରଖିବାକୁ ପଡ଼ିବ ଆଉ ସବୁବେଳେ ଲେବର ମାନେ ପରିଶ୍ରମ, ସ୍ମାର୍ଟ ୱାର୍କ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ, ପାଠ ପଢ଼ିବାକୁ ପଡ଼ିବ। ବିନା ପରିଶ୍ରମ କେବେ କିଛି ଫଳ ମିଳେ ନାହିଁ, ଠିକ୍ ଅଛି। ଆଉ ଧୈର୍ଯ୍ୟ, ସବୁ କାମ ଧୈର୍ଯ୍ୟ ଦରକାର। ହଠାତ୍ ନା କିଛି ବୋଲି ହୁଏ ନାହିଁ, କାରଣ ଏଇଟା ହେଉଛି ଭବିଷ୍ୟତ କଥା। ତେଣୁ ଆମ ଭବିଷ୍ୟତ ଦେଖିନି, ତେଣୁ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଭବିଷ୍ୟତ ପାଇଁ କ'ଣ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଉ କ'ଣ? ଆଉ କନସିଷ୍ଟେନ୍ସି, ଆମକୁ ଆମ ନିଜ କାର୍ଯ୍ୟରେ ବଜାୟ ମାନେ ବାରମ୍ବାର ସେଇଟାକୁ ବଜାୟ ରଖିବାକୁ ପଡ଼ିବ। ଆମେ ଯେଉଁଟା କରୁଛେ ବାରମ୍ବାର କରିଚାଲିବା, ତେବେ ଯାଇ ଆମକୁ ଫଳ ମିଳିବ। ବୁଝିଲେ ପିଲାମାନେ? ଆଜି ପାଇଁ ଏତିକି। Till then, take care, good night.